ପ୍ରବଳ ଖରା ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ରାଜଧାନୀବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏଥିରୁ ତ୍ରାହି ପାଇବା ପାଇଁ ଥଣ୍ଡା ପାନୀୟକୁ ବେଶ୍ ପସନ୍ଦ କରୁଛନ୍ତି। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଥଣ୍ଡା ସରବତ ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ ପହଞ୍ଚିଥିଲୁ ସହିଦ ନଗରରେ ଥିବା ଏମିତି ଏକ ଦୋକାନରେ, ଯେଉଁଠି ଲେମ୍ବୁ ମିଶ୍ରି ସହ ଚିଆସିଡ୍ ପାଣି ପ୍ରସ୍ତୁତ କରି ଦୋକାନୀ ବିକ୍ରି କରୁଛନ୍ତି, ଆଉ ତାର ଭରପୁର ମଜା ନେଉଛନ୍ତି ଟାଇଁ ଟାଇଁ ଖରାରେ ବୁଲୁଥିବା ଗ୍ରାହକ। ଦେଖନ୍ତୁ ଏ ରିପୋର୍ଟ।
ଟାଇଁ ଟାଇଁ ଖରା ହେଉ କି ଗୁଳୁଗୁଳି, ଏଥିରୁ ଟିକେ ତ୍ରାହି ପାଇବା ପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଖୋଜନ୍ତି ଟିକିଏ ଥଣ୍ଡା। କିଏ ଗଛ ଛାଇ ତଳେ ବସି ଥଣ୍ଡା ପବନର ମଜା ନିଏ ତ ଆଉ କିଏ ରାସ୍ତା କଡ଼ର ଲେମ୍ବୁ ମିଶ୍ରି ପାଣି ସରବତ ପିଇ ଉଭୟ ପେଟ ମନକୁ ଥଣ୍ଡା କରି ଘଡ଼ିଏ ଥକ୍କା ମାରେ। ଆମେ ସହିଦ ନଗରରେ ଥିବା ଏମିତି ଏକ ଥଣ୍ଡା ଲେମ୍ବୁ ମିଶ୍ରି ପାଣି ଦୋକାନରେ ପହଞ୍ଚିଥିଲୁ, ଯେଉଁଠି ଦୋକାନୀ ଲେମ୍ବୁ ମିଶ୍ରି ସହ ଚିଆସିଡ୍ ପାଣି ପ୍ରସ୍ତୁତ କରି ଗ୍ରାହକଙ୍କୁ ବଢ଼ାଇ ଦେଉଛି। ଆଉ ତାର ବି ଭରପୁର ମଜା ନେଉଛନ୍ତି ଟାଇଁ ଟାଇଁ ଖରାରେ ବୁଲୁଥିବା ଗ୍ରାହକ।
ହଁ, ଏଇଟା ତ ଦେହ ପାଇଁ ଭଲ। କୋଲ୍ଡ ଡ୍ରିଙ୍କସ୍ କେମିକାଲ ହେରିକା ମିଶୁଛି, ଆପଣ ମାନେ ବହୁତ ଖରାପ। ତ ଏଇ ଲେମ୍ବୁ ପାଣି ବହୁତ ବଢ଼ିଆ। ଆପଣମାନେ ଆସି ଏଠିକି ଖାଇବେ, ପିଇପାରିବେ ଆରାମସେ।
ବହୁତ ହି ଭଲ, କାହିଁକିନା କୋଲ୍ଡ ଡ୍ରିଙ୍କ ପିଇକି ଆଜିକାଲି କିଡ଼ନୀ ଷ୍ଟୋନ୍, ବ୍ଲଡ଼ ସୁଗାର ବହୁତ ମାତ୍ରାରେ ହେଉଛି। ସେଥିପାଇଁ କୋଲ୍ଡ ଡ୍ରିଙ୍କସରୁ ଦୂରେଇ ରୁହନ୍ତୁ, ମୁଁ ତ ଲୋକଙ୍କୁ କହିବି। ଆଉ ଇଏ ହେଉଛି ନ୍ୟାଚୁରାଲ୍ ଥଣ୍ଡା, ତ ୟାକୁ ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବିଲକୁଲ କ୍ଷତିକାରକ ନୁହଁ, ପ୍ଲସ୍ ବଡ଼ି ବି ଥଣ୍ଡା ରହିବ।
ଖରାଦିନ ଆସିଲେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଲେମ୍ବୁ ମିଶ୍ରି ମିଶା ଚିଆସିଡ୍ ପାଣି ପିଇବାକୁ ଲୋକଙ୍କ ଡିମାଣ୍ଡ ରହୁଛି। ଦର ମଧ୍ୟ ଲୋକଙ୍କୁ ସେମିତି ସୁହାଇଲା ଭଳି ରହୁଛି। ପ୍ରତି ଗ୍ଲାସର ଦାମ 10 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ପର୍ଯ୍ୟନ୍ତ ରହିଛି। ଟାଇଁ ଟାଇଁ ଖରାରେ ଗଲା ଲୋକେ ରାସ୍ତାରେ ଘଡ଼ିଏ ଠିଆ ହୋଇ ଲେମ୍ବୁ ମିଶ୍ରି ପାଣି ପିଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ସେପଟେ ଲେମ୍ବୁ ମିଶ୍ରି ପାଣିର ଚାହିଦା ଅଧିକ ଥିବାରୁ ଦୋକାନୀ ମଧ୍ୟ ଭଲ ଦି ପଇସା ରୋଜଗାର କରିପାରୁଛି।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ବେଟର୍ ହେବ। କୋଲ୍ଡ ଡ୍ରିଙ୍କରେ କେମିକାଲ ବହୁତ, ଏଇଟା ନ୍ୟାଚୁରାଲ୍ ଜିନିଷଟା, ସେଥିପାଇଁ ଏଇଟା ବହୁତ ଦେହ ପାଇଁ ଭଲ ଆଉ ଭଲ ସବୁ।
ଶାନ୍ତି ଲାଗିଲା?
ଶାନ୍ତି, ନିଶ୍ଚିନ୍ତ ଶାନ୍ତି।
କଷ୍ଟମର ତ ଭଲ କହୁଛନ୍ତି ଆଜ୍ଞା। ଆଜି ନୂଆ ନୁହଁ, 15 ବର୍ଷ ହେଲାଣି ବେପାର ଆଜ୍ଞା, କିନ୍ତୁ ଏଥିରେ ମୁଁ ଚଳୁଛି ଆଜ୍ଞା। ସବୁଠୁ ଭଲ ବେପାର, ଲୋକ ବି ଖୁସିରେ ପିଉଛନ୍ତି ଆଜ୍ଞା। ଆପଣଙ୍କର ମିଶିରି ଟିକେ ରହୁଛି, ଲେମ୍ବୁ, ବ୍ଲାକ୍ ସଲ୍ଟ ରହୁଛି, ଯେଉଁ ଚିଆସିଡ୍ ଟିକେ ରହୁଛି ଆଉ ଏଭରେଷ୍ଟର ଜଲଜିରା। ଆଉ ଆପଣ ମିଠା ପିଇବେ କି ବିନା ମିଠା, ଯେମିତି କହିବେ ସେମିତି ବନେଇକି ଦେବି। ଆଉ ଚିନି ନାହିଁ।
ଚିନି ବ୍ୟବହାର କରୁନାହାନ୍ତି? ଖରାଦିନ ଆସିଗଲେ ସମସ୍ତଙ୍କୁ ମନେ ପଡ଼େ ଥଣ୍ଡା ପାନୀୟ କଥା। ସେ ଘରେ ରୁହନ୍ତୁ କି ବାଟକୁ ଆସନ୍ତୁ ବା ରାସ୍ତାଘାଟକୁ ଆସନ୍ତୁ, ସମସ୍ତେ ଖୋଜନ୍ତି ଟିକେ ଥଣ୍ଡା ପାଣି ପିଇବା ପାଇଁ। ଆଉ ଆପଣ ଇଏ ଦେଖିପାରୁଥିବେ, ଇଏ ହେଉଛି ଲେମ୍ବୁ ଜୁସ୍ର ଦୋକାନ, ଯେଉଁଠିକି ଲେମ୍ବୁ ଜୁସ୍ ସାଙ୍ଗକୁ ଚିଆ ସିଡ୍ସ, ମିସିରି ଏବଂ ଜଲଜିରା ପାଉଡ଼ର, ତା ସାଙ୍ଗକୁ ସୋଡ଼ା, ଏ ସମସ୍ତ ମିଶ୍ରଣରେ ଗୋଟିଏ ସରବତ ଦିଆଯାଉଛି, ଯାହାକି 10ରୁ 20 ଟଙ୍କା ଭିତରେ ଆପଣ ଏହାର ଖୁବ୍ ମଜା ନେଇପାରିବେ ଏବଂ ପେଟ ବି ଥଣ୍ଡା କରିପାରିବେ ଏବଂ ମନକୁ ବି ଶାନ୍ତି କରିପାରିବେ। ଆଉ ଏ ଜୁସ୍ର ଥରେ ମଜା ନେଇକି ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।